ରୋଟାରୀ କ୍ଲବ ଓ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ବାତ୍ୟା ପୀଡ଼ିତଙ୍କ ପାଇଁ ରିଲିଫ୍ ସହାୟତା। ମହାମାରୀ କରୋନା କାଳରେ ବାସୁଦେବପୁର ବ୍ଲକର ବାତ୍ୟା ୟାସ୍ ପ୍ରଭାବିତ ଲୋକମାନଙ୍କ ପାଇଁ ରିଲିଫ୍ ସହାୟତା ପ୍ରଦାନ। ସାମାଜିକ କାର୍ଯ୍ୟରେ ସର୍ବଦା ନିୟୋଜିତ ଭଦ୍ରକ ରୋଟାରୀ କ୍ଲବ ଓ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ଏହି ରିଲିଫ୍ ସହାୟତା ପ୍ରଦାନ କରାଯାଇଛି। ତେବେ ବାସୁଦେବପୁର ତହସିଲଦାରଙ୍କ ସହଯୋଗରେ ବାତ୍ୟା ପ୍ରଭାବିତ ଲୋକଙ୍କୁ ଏହି ରିଲିଫ୍ ସହାୟତା ବଣ୍ଟନ କରାଯିବ। ରିଲିଫ୍ ସାମଗ୍ରୀରେ ବିଶେଷ କରି ଶୁଖିଲା ଖାଦ୍ୟ, ଅଟା, ଚୁଡ଼ା, ମୁଢ଼ି, ଲୁଣ, ଆଳୁ, ପିଆଜ, ଡିଆସିଲି, ମହମବତୀ ଭର୍ତ୍ତି 150ଟି ଖାଦ୍ୟ ବ୍ୟାଗ୍ ସମେତ 50 ଖଣ୍ଡ ବଡ଼ ପଲିଥିନ୍ ପ୍ରଦାନ କରାଯାଇଛି। ଏଥିସହିତ କରୋନା ମୁକାବିଲା ପାଇଁ 300 ପିସ୍ N95 mask, sanitiser ସହିତ ପିଲାମାନଙ୍କ ପାଠପଢ଼ା ପାଇଁ ଖାତା ଓ କଲମ ମଧ୍ୟ ପ୍ରଦାନ କରାଯାଇଛି। ଏନେଇ ଆଜି ଭଦ୍ରକ ଚରମ୍ପାସ୍ଥିତ ମିଶନ ସ୍କୁଲ ପରିସରରୁ ଏକ ଗାଡ଼ି ସାହାଯ୍ୟରେ ଏହି ରିଲିଫ୍ ସାମଗ୍ରୀ ବାସୁଦେବପୁରକୁ ପଠାଯାଇଛି। ଏହାଛଡ଼ା ଲକଡାଉନରେ ଗରିବ ଓ ଅସହାୟଙ୍କୁ ରୋଟାରୀ କ୍ଲବ ଓ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ଆଗାମୀ ଦିନରେ ମଧ୍ୟ ରୋଟାରୀ କ୍ଲବ ଓ ମିଶନ ସ୍କୁଲ ପକ୍ଷରୁ ଏଭଳି ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ରୋଟାରୀ କ୍ଲବ ସଭାପତି ତଥା ମିଶନ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଇନ୍ଦ୍ରଜିତ ସାହୁ।
ମୁଁ ରୋଟାରିଆନ ଇନ୍ଦ୍ରଜିତ ସାହୁ, ଭଦ୍ରକ ରୋଟାରୀ କ୍ଲବର ସଭାପତି ତଥା ମିଶନ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା। ଆଜି ଭଦ୍ରକ ରୋଟାରୀ କ୍ଲବ ଏବଂ ମିଶନ ପବ୍ଲିକ ସ୍କୁଲ ତରଫରୁ ବାସୁଦେବପୁର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କ ପାଇଁ ରିଲିଫ ସାମଗ୍ରୀ ଯାଉଛି। ଆଜି ପାଖାପାଖି 150ଟି ଶୁଖିଲା ଖାଦ୍ୟ ପୁଡ଼ିଆ, ଆପଣଙ୍କର 50ଟି ପାଲ, ଆପଣଙ୍କର ମାସ୍କ, ସାନିଟାଇଜର, ଛୋଟ ପିଲାଙ୍କର ଯେଉଁ ଖାତା ବହି ଗୁଡ଼ିକ ନଷ୍ଟ ହୋଇଯାଇଛି ତାଙ୍କ ପାଇଁ ସେସବୁ ଖାତା ବହି ସବୁ ଯାଇଛି। ଆମର ବାସୁଦେବପୁରରେ ରୋଟାରୀ କ୍ଲବର ଯିଏ ଅଧ୍ୟକ୍ଷ ତହସିଲଦାର ଅଛନ୍ତି ସୌମ୍ୟଶ୍ରୀ ପାଣିଗ୍ରାହୀ, ସିଏ ଅନୁରୋଧ କରିଥିଲେ କି ବାସୁଦେବପୁର ଅଞ୍ଚଳ ପାଇଁ କିଛି ରିଲିଫ ପଠାଇବା ପାଇଁ। ଆଜି ସେଥିପାଇଁ ରୋଟାରୀ କ୍ଲବ ଭଦ୍ରକ ଏବଂ ମିଶନ ପବ୍ଲିକ ସ୍କୁଲ ତରଫରୁ ଏସବୁ ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଗତ 15 ଦିନ ହେଲା ରୋଟାରୀ କ୍ଲବ ଏବଂ ମିଶନ ପବ୍ଲିକ ସ୍କୁଲ ତରଫରୁ ସମଗ୍ର ଭଦ୍ରକ ଜିଲ୍ଲାରେ ଥିବା ବସ୍ତି ଅଞ୍ଚଳରେ ଲୋକମାନଙ୍କୁ ପ୍ରତ୍ୟେକ ଦିନ 200ରୁ 300 ଲୋକଙ୍କୁ ଖାଦ୍ୟ ଆମେ ଦେଉଛୁ, ରନ୍ଧା ଖାଦ୍ୟ, ଯେଉଁଟାକି ଆପଣ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ ଏବଂ ଦରକାର ପଡ଼ିଲେ ଯେଉଁଠି ଶୁଖିଲା ଖାଦ୍ୟର ଆବଶ୍ୟକତା ପଡ଼ୁଛି ସେଠି ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ରୋଟାରୀ ତ ବର୍ଷ ସାରା କାମ କରେ, କିନ୍ତୁ ଏବେ ଆମର ଯେଉଁଟା ରନ୍ଧା ଖାଦ୍ୟ ଦିଆହେଉଛି ଜୁନ୍ 30 ପର୍ଯ୍ୟନ୍ତ ଦିଆଯିବ। ଜୁନ୍ 30 ପରେ ମଧ୍ୟ ଏ କାର୍ଯ୍ୟକୁ ଆମେ ଆଗକୁ ନେବୁ।
ରୋଟାରୀ କ୍ଲବ ସମ୍ପାଦକ ସନ୍ତୋଷ ନାୟକ, ରୋଟାରିଆନ ଅମ୍ବିକା ସ୍ୱାଇଁ, ପ୍ରଣବ ସାହୁ ଓ ଅଭିଜିତ ନାୟକ ଉପସ୍ଥିତ ରହି ରିଲିଫ୍ ସହାୟତା କାର୍ଯ୍ୟ ସମ୍ପାଦନ କରିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।